ଆମେ ସେଥିରେ ତାଙ୍କୁ ବାଧା ଦେବାକୁ ଚାହୁଁନୁ। 2019 ମସିହା ପୂର୍ବରୁ ମଧ୍ୟ ସେ ମିଶନ 120 କଥା କହୁଥିଲେ। ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ଭାଷଣବାଜିର ପାର୍ଟି ବୋଲି ସବୁ ଲୋକ ଜାଣିଛନ୍ତି। ସୁନ୍ଦର ଭାଷଣ ଦିଅନ୍ତି, କିନ୍ତୁ କାମରେ ସେମାନେ ଜିରୋ। କିନ୍ତୁ ନବୀନ ପଟ୍ଟନାୟକ ଭାଷଣ କମ୍ ଦିଅନ୍ତି, କଥା କମ୍ କହନ୍ତି, କିନ୍ତୁ କାମ ଅଧିକ କରନ୍ତି। ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ସେମାନେ ଯେତେ ପାରନ୍ତି ଦିବା ସ୍ୱପ୍ନ ଦେଖନ୍ତୁ, ଆମେ ସେଥିରେ ତାଙ୍କୁ ବାଧା ଦେବାକୁ ଚାହୁଁନୁ। 2019 ମସିହା ପୂର୍ବରୁ ମଧ୍ୟ ସେ ମିଶନ 120 କଥା କହୁଥିଲେ। ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ଭାଷଣବାଜିର ପାର୍ଟି ବୋଲି ସବୁ ଲୋକ ଜାଣିଛନ୍ତି। ସୁନ୍ଦର ଭାଷଣ ଦିଅନ୍ତି, କିନ୍ତୁ କାମରେ ସେମାନେ ଜିରୋ। କିନ୍ତୁ ନବୀନ ପଟ୍ଟନାୟକ ଭାଷଣ କମ୍ ଦିଅନ୍ତି, କଥା କମ୍ କହନ୍ତି, କିନ୍ତୁ କାମ ଅଧିକ କରନ୍ତି। ବିଜୁ ଜନତା ଦଳ ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବୁଥ, ପ୍ରତ୍ୟେକ ୱାର୍ଡରେ ଆଜି ବିଜୁ ଜନତା ଦଳର କର୍ମୀ ସକ୍ରିୟ ଅଛନ୍ତି ତାଙ୍କ ବିକାଶର ବାର୍ତ୍ତାକୁ ନେଇକି। ତେଣୁ ସେମାନେ ଆଜି ଯେତେବେଳେ ଚିନ୍ତା କରୁଛନ୍ତି ଆମେ ପ୍ରତ୍ୟେକ ବୁଥକୁ ଯିବୁ, ବିଜୁ ଜନତା ଦଳର କର୍ମୀମାନେ ସେଠି ସକ୍ରିୟ ସୈନିକ ଭାବରେ ଆଗରୁ ଅଛନ୍ତି। ଲୋକମାନଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ସେମାନଙ୍କର ଏ ଦିବା ସ୍ୱପ୍ନ କେବେ ସଫଳ ହେବ ନାହିଁ।